ଝାରସୁଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଉଦ୍ୟମ କରୁଥିବା କିଛି କୁଖ୍ୟାତ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ସୂଚନା ଅନୁଯାୟୀ, ପୁରୁଣା ବସ୍ତି ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଏସ୍ଆଇ ଏମ୍ ପାଣିଗ୍ରାହୀ ଓ ଏସ୍ପି ଷ୍ଟାଫ୍ କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ ଯେ 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପୁରୁଣା କୋଲ୍ ଗୋଡାଉନ୍ ଫିଲ୍ଡଠାରେ କିଛି ଦୁର୍ବୃତ୍ତ ସଶସ୍ତ୍ର ଡକାୟତିର ଯୋଜନା କରୁଥିଲେ। ପରେ ସେଠାରେ ଚଢ଼ାଉ କରି ସେମାନଙ୍କୁ କାବୁ କରିଥିଲେ। ଏଥିରେ ଗିରଫ ହୋଇଥିବା ଦୁର୍ବୃତ୍ତଙ୍କ ମଧ୍ୟରୁ ତେଲିଭଟାର କ୍ରିଷ୍ଣା ସାହୁ, ମାଳିପଡ଼ାର ଅମନ କୁମାର ସାହୁ, ପୁରୁଣା ବସ୍ତିର ପିଣ୍ଟୁ ଦାସ, ଓଏମ୍ପିର ଲକ୍ଷ୍ମଣ ଶଙ୍କର, ବୋରମାଲର ଭାଗୀରଥୀ ମେହର, ମାଳିପଡ଼ାର ରଜତ ସାହୁ ଓ ମଙ୍ଗଳ ବଜାରର ଜିତେଶ କୁମ୍ଭାର। ଏମାନଙ୍କଠାରୁ ଏକ 7 ଏମ୍ଏମ୍ର ଦେଶୀ ବନ୍ଧୁକ ସହ ଗୋଟିଏ ଜୀବନ୍ତ ଗୋଳି ଓ ଦୁଇଟା ଖାଲି ଖୋକା, ଛଅ ଗୋଟି ମୋବାଇଲ, ଗୋଟିଏ ଅଟୋ, ଏକ ମୋଟର ସାଇକେଲ, ଦୁଇଟି ଖଣ୍ଡା, ଦୁଇଟି ଛୁରୀ, ଚାରୋଟି ରହଡ଼ ଜବତ କରାଯାଇଛି। ଏନେଇ ADDL SP NC Barik ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଗଲାକାଲି ରାତିରେ ଝାରସୁଗୁଡ଼ା ଟାଉନ୍ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କିଛି ଡକାୟତ ମାନେ ଏକତ୍ରିତ ହୋଇଛନ୍ତି, ଯେଉଁମାନେ ପ୍ରପର୍ଟି ଅଫେନ୍ସ କ୍ରାଇମ୍ କରିବାକୁ ପ୍ରିପେୟାର ହେଉଛନ୍ତି। ସେ ଇନଫର୍ମେସନ୍ ପାଇ ଟାଉନ୍ ଥାନାର ପୋଲିସ ସେ ତାଙ୍କୁ ରେଡ଼୍ କଲେ। ରେଡ଼୍ କଲା ପରେ ସେ 7 ଜଣ କ୍ରିମିନାଲଙ୍କୁ ଆରେଷ୍ଟ କରିଛନ୍ତି। ଆଉ ଯେଉଁଥିରେ ତାଙ୍କ ପାଖରୁ ଦୁଇଟା କଣ୍ଟ୍ରି ମେଡ଼୍ ପିସ୍ତଲ, ଦୁଇଟା ସୋର୍ଡ଼, ଅନ୍ୟାନ୍ୟ ହାତ ହତିଆର ମଧ୍ୟ ଜବତ ହେଇଛି। ସେ 7 ଜଣ ନାଁରେ ବି, 7 ଜଣ ଭିତରୁ ଜଣେ ଅନ୍ୟ ଜିଲ୍ଲାର ଅଛି ଆଉ 6 ଜଣ ଯାକ ଏଇ ଜିଲ୍ଲାରେ ଅଛନ୍ତି। ସେମାନେ ଆରେଷ୍ଟ ହେଇଛନ୍ତି। ତାପରେ ଆମର ଝାରସୁଗୁଡ଼ା ଥାନା କେସ୍ ନମ୍ବର 430/23ରେ ରେଜିଷ୍ଟ୍ରେସନ୍ ହେଇଛି ଆଉ ସେ ମୁଦଲାମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ସେମାନଙ୍କର ଆଣ୍ଟିସିଡେଣ୍ଟ କିଛି ଅଛି?
ଆଉ ସେମାନଙ୍କର ଆଣ୍ଟିସିଡେଣ୍ଟ ଅଛି, ପ୍ରିଭିୟସ୍ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି।
କେତେଟା କେସ୍ରେ?
ସେଇଟା ଅଣ୍ଡର ଭେରିଫିକେସନ୍ ଅଛି ଯେ ବର୍ତ୍ତମାନ କିଛି ଇନଫର୍ମେସନ୍ ଅଛି।
ସେଇଭଳିଆ କିଛି ପ୍ରିଭିୟସ୍ କେସ୍ରେ 390?
ଆଜ୍ଞା।
395ରେ ଅଛନ୍ତି। ହେଇଗଲା।
ସାର୍, ଏଇ ଯୋଉମାନେ ଯୋଉ ଡକାୟତମାନେ ଧରା ପଡ଼ିଛନ୍ତି, ସେମାନେ ଜିଲ୍ଲା ଭିତରରୁ ନା ଜିଲ୍ଲା ବାହାର?
ଜଣେ ଜିଲ୍ଲା ବାହାରେ ଅଛି ଆଉ ଅନ୍ୟମାନେ ଜିଲ୍ଲା ଭିତର।
ତ ମାନେ ଯେଉଁମାନେ ଜିଲ୍ଲା ଭିତରର ଲୋକ ଅଛନ୍ତି, ସେମାନେ ଏମାନଙ୍କୁ ଡାକିକି, ବାହାର ଲୋକଙ୍କୁ ଡାକିକି ଅର୍ଗାନାଇଜ କରୁଛନ୍ତି ନା କ'ଣ ଏମାନଙ୍କର କି?
Under investigation, under investigation. Thank you.
Sir, ଡକାୟତ ମାନେ କିଏ କିଏ? ଡକାୟତ ମାନେ କିଏ କିଏ? ଆକ୍ୟୁଜ ମାନେ କିଏ କିଏ? ନା ଟିକେ ଦିଅନ୍ତୁ।
ନା ଦେଇଯିବି ଲିଷ୍ଟ।
ସାର୍, ଆଉ ଗୋଟେ ମୁଖ୍ୟତଃ ବେଧଡ଼କ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଜୁଆର ଗୋଟେ ପ୍ରହସନ ଚାଲିଛି, କିନ୍ତୁ ପୋଲିସକୁ ଆଖି ଆଗରେ ଚଲାଉଛି। ତା ଉପରେ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ଡେଫିନେଟଲି ଆମେ ଇନଫର୍ମେସନ୍ ଦିଅନ୍ତୁ, will take steps, case registration କରିବୁ, ଆରେଷ୍ଟ କରିବୁ, ପ୍ରିଭେଣ୍ଟ।
ସାର୍, ଆଉ ଗୋଟେ ଜିନିଷ, ଏଇ ଯେଉଁ ସଦର ଥାନା ଏରିଆରେ ଯେଉଁ କେସ୍ ହେଇଥିଲା, ଅଡି ଯେଉଁ ନେଇକି ଯେଉଁ ଯାଇଥିଲେ ଏକ୍ସନ ଇନ୍ସପେକ୍ଟର ଚୋରି କରିବା ପାଇଁ, ସେଥିରେ 43 ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ କ'ଣ କରାଯାଉଛି?
କହିବି ମୁଁ ତାପରେ, ଇଏ ନାହିଁ, କହିବି, ଷ୍ଟଡି କରିବି।
ଅଡିର ମାଲିକ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ?
ମୁଁ ଜାଣିନି କେସ୍ ବିଷୟରେ, ମୁଁ ତ ନୂଆ ଆସିଛି।
ସାର୍, ଆଉ ଗୋଟେ ମୁଖ୍ୟତଃ ଝାରସୁଗୁଡ଼ା ଜିଲ୍ଲାରେ କିଛି ବର୍ଷ ଆଗରୁ
ନା, ଏଇଟା ସରିଗଲା ନା, ତାପରେ ଇଏ କୁହନ୍ତୁ।
ହଁ, କିଛି ବର୍ଷ ଆଗରୁ ତେଲର ରାକେଟ୍ ବହୁତ ବଡ଼ ଆକାରରେ ଚାଲିଛି। ଯେହେତୁ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଆସିକିରି ତାକୁ ରେଡ୍ କରିଥିଲେ ଏବଂ ଭସ୍ମା ଥାନାରେ ତାକୁ ହ୍ୟାଣ୍ଡଓଭର ଦେଇଥିଲେ, ଆଜି ପର୍ଯ୍ୟନ୍ତ ସେ ଗାଡ଼ି ଚଳୁଛି। କିନ୍ତୁ ବର୍ତ୍ତମାନ
କି କ'ଣ ଅଛି ସେଟା?
ସୁନ୍ଦରଗଡ଼
ନାଇଁ, କି ରାକେଟ୍?
ତେଲ ଡିଜେଲର।
ଯୋଉ ଟ୍ୟାଙ୍କର ଯୋଉ ଚୋରି କରି।
ଆଜ୍ଞା। ବହୁତ ବଡ଼ ରାକେଟ୍ ବିଭିନ୍ନ ବହୁତ ବର୍ଷ ପୂର୍ବରୁ ଚାଲିଛି, କିନ୍ତୁ ତାକୁ ଝାରସୁଗୁଡ଼ା ପୋଲିସ ହାତରେ ପଡ଼ୁଛି। ତାର ମୁଖ୍ୟତଃ କ'ଣ ରହୁଛି? ଏସ୍ପି ଅଫିସରୁ 200 ମିଟର ଆଗରେ ବେଧଡ଼କ ଭାବରେ ଚାଲିଛି।
ଫଟୋ ଭିଡ଼ିଓ ସେ ଆର୍ମସର।
ଆର୍ମସ ଦେଇଦେବେ, ମୁଁ ଗୋଟେ ଏକ୍ଜିକ୍ୟୁଟ୍ କରିଦେବି।
ସୂଚନା ଦେଇଛନ୍ତି ଓ ଆଗକୁ ତଦନ୍ତ ଚାଲିଛି ବୋଲି କହିଛନ୍ତି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆନୀଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।